Jagannath. This is Diljit Sriraj from Utkal Classes. ତ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ। ପ୍ରଥମ ଲେକ୍ଚର ଆମର ସରିଥିଲା, ଯେଉଁଟାକି ଓଡ଼ିଶାର ଆନ୍ଦୋଳନ ପୂର୍ବର ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିଥିଲେ। ଓଡ଼ିଶା ଆନ୍ଦୋଳନ ପୂର୍ବରୁ ଓଡ଼ିଶାର ପରିସ୍ଥିତି କିଭଳି ଥିଲା, ସେ ବିଷୟରେ ଆମେ ପଢ଼ିଥିଲେ। ଠିକ୍ ଅଛି। ଆଜିର ଟପିକ୍ ହେଉଛି ପିଲେ, ଭାଷା ଆନ୍ଦୋଳନ। ଭାଷା ଆନ୍ଦୋଳନ କିପରି ହୋଇଥିଲା? ଠିକ୍ ଅଛି। ଆମେ ଆଜି ଏଇ ଭାଷା ଆନ୍ଦୋଳନର ଯେଉଁ ଟପିକ୍ ରହିଛି, ସେ ଟପିକ୍କୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରିଛୁ। ପ୍ରଥମ ଟପିକ୍ ହେଉଛି ଆମର ଭାଷା ଆନ୍ଦୋଳନ କ'ଣ ପାଇଁ ହୋଇଥିଲା। ପିଲାମାନେ, ଆମେ ଯେଉଁ ଭାଷା ଆନ୍ଦୋଳନ ପଢ଼ିବା, ସେ ଭାଷା ଆନ୍ଦୋଳନ ହୋଇଥିଲା କ'ଣ ପାଇଁ, ଭାଷା ଆନ୍ଦୋଳନ ହେବା ପଛରେ କାରଣ କ'ଣ ଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା, କାହିଁକି ଏ ଭାଷା ଆନ୍ଦୋଳନ କରାଯାଇଥିଲା, କେଉଁ ଲକ୍ଷ୍ୟ ନେଇକି ଏ ଭାଷା ଆନ୍ଦୋଳନକୁ ଆମେ କରିଥିଲେ। ତାପରେ ପଢ଼ିବା କିପରି କରାଯାଇଥିଲା, କେଉଁ ସବୁ ପଦକ୍ଷେପ ଗୁଡ଼ିକ ଭାଷା ଆନ୍ଦୋଳନକୁ ସଫଳ କରିବା ପାଇଁ ନିଆଯାଇଥିଲା, ସେ ପଦକ୍ଷେପ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ସାଙ୍ଗରେ ପୁଣି ଆଜି ପଢ଼ିବା ତା'ର ଫଳାଫଳ। ତାହେଲେ ଏଇ ଭାଷା ଆନ୍ଦୋଳନକୁ ଆମେ ଚାରିଟା ସବ୍ ଟପିକ୍ରେ ଡିଭାଇଡ଼ କରିଛୁ। ସେ ସବ୍ ଟପିକ୍ ଗୁଡ଼ିକ ହେଉଛି କ'ଣ ନା, କ'ଣ ପାଇଁ ଭାଷା ଆନ୍ଦୋଳନ ହୋଇଥିଲା, ସେକେଣ୍ଡରେ ଭାଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା, ଭାଷା ଆନ୍ଦୋଳନକୁ ସଫଳ କରିବା ପାଇଁ କେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା। ଆମେ ସବୁ ବିଷୟରେ ଆଜି ଡିଟେଲରେ ଡିସ୍କସନ୍ କରିବା। ବହୁତ ହି ଇଣ୍ଟରେଷ୍ଟିଂ ଚାପ୍ଟର ଭାଷା ଆନ୍ଦୋଳନ। ପିଲାମାନେ, ଆମ ଓଡ଼ିଆର କଥା, ଆମ ଯେତେବେଳେ ଓଡ଼ିଶାର ଭାଷା ଓଡ଼ିଆ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଥିଲା, କିପରି ଆମ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା, ସେ ପଦକ୍ଷେପ ଗୁଡ଼ିକ କ'ଣ ଥିଲା, ଆଜି ଆମେ ସେ ବିଷୟରେ ଜାଣିବା। ବହୁତ ହି ଇଣ୍ଟରେଷ୍ଟିଂ ଚାପ୍ଟର, ବହୁତ ଶିଖିବା ଜିନିଷ ଆ ଭିତରେ ଅଛି। ତେଣୁକରି ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ ଟପିକ୍ ଆମର ହେଉଛି ଭାଷା ଆନ୍ଦୋଳନ କ'ଣ ପାଇଁ କରାଯାଇଥିଲା। ଠିକ୍ ଅଛି। ତାହେଲେ ଭାଷା ଆନ୍ଦୋଳନ କରିବା ପଛରେ ମାନେ କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଆମ ଭାଷା ପ୍ରତି ଏଭଳି ଅପମାନଜନକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିପାଇଁ ଆମେ ଭାଷା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ? ତାହେଲେ ପିଲେ, 1849ରେ, ଫାଷ୍ଟ 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। ପିଲାମାନେ, ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷା ଭାବରେ ମାନ୍ୟତା ପ୍ରଦାନ କରାଯାଇଥିଲା। କିଏ କରିଥିଲେ? କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ ଏବଂ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି, ଏବଂ ଓଡ଼ିଆକୁ କୁହାଯାଇଥିଲା ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, ଯିଏ ବିଶିଷ୍ଟ ଐତିହାସିକ ଥିଲେ ରାଜେନ୍ଦ୍ର ଲାଲ ମିତ୍ର ଏବଂ ଅନ୍ୟମାନେ ମତ ପ୍ରକାଶ କରିଥିଲେ। ଠିକ୍ ଅଛି, ଯେ ଓଡ଼ିଶାର ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। ଠିକ୍ ଅଛି। କିଏ କରିଥିଲେ ନା, ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ଠିକ୍ ଅଛି। ଏବଂ ବିଶିଷ୍ଟ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଆ ଗଭର୍ଣ୍ଣର ଗୋଲ୍ଡ ସବ୍ରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ଏହାକୁ ଗ୍ରହଣ କରିପାରିନଥିଲେ। ପିଲାମାନେ, ଏତେ ବଡ଼ ଘଟଣା ଯେତେବେଳେ କରାଗଲା ଯେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ, ତେଣୁକରି ଓଡ଼ିଆକୁ ଭଲ ପାଉଥିବା ଲୋକ ଯେଉଁମାନେ ଥିଲେ, ସେମାନେ ସ୍ୱାଭାବିକ ଭାବରେ ତା'ର ବିରୋଧ କରିଥିଲେ, ସେହାକୁ ସହିପାରିନଥିଲେ। ସେଇ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ବିଶିଷ୍ଟ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବ୍ରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ଏହାକୁ ଗ୍ରହଣ କରିନଥିଲେ ଏବଂ ଏହା ହିଁ ଥିଲା ଭାଷା ଆନ୍ଦୋଳନର ମୁଖ୍ୟ କାରଣ। ପିଲାମାନେ, ଓଡ଼ିଆ ଭାଷାକୁ ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଭାଷା ରୂପେ ନ କୁହାଯାଇ ଓଡ଼ିଶାରେ ବଙ୍ଗଳା ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିଲା, ସରକାରୀ ଭାଷାର ମାନ୍ୟତା ମିଳିଲା, ସେତେବେଳେ ସ୍ୱାଭାବିକ ଭାବରେ ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ପ୍ରତି ଯେଉଁ ଭଲ ପାଇବା ଥିଲା, କେଉଁଠି ନା କେଉଁଠି ତା ଉପରେ କୁଠାରଘାତ ହୋଇଥିଲା। ତେଣୁକରି ଏହାକୁ ବିରାଟ ବିରୋଧ କରିବା ପାଇଁ ଓଡ଼ିଆ ଭାଷା ଆନ୍ଦୋଳନ କରାଯାଇଥିଲା। ଠିକ୍ ଅଛି। ତାହେଲେ ଏଇ ଯେଉଁ ଆନ୍ଦୋଳନ କରାଯାଇଥିଲା, ତୁମେମାନେ ତ ଏଥିରୁ ସ୍ପଷ୍ଟ ହୋଇଯାଇଥିବ କ'ଣ ପାଇଁ ଏଇ ଆନ୍ଦୋଳନ କରାଯାଇଥିଲା, ଏ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ପିଲେ? ନା, ଏହି ଆନ୍ଦୋଳନର ଆମେ ଏବେ ସେକେଣ୍ଡ ଟପିକ୍ ଯାଉଛେ, ଆନ୍ଦୋଳନର ଲକ୍ଷ୍ୟ। ପ୍ରଥମ ଟପିକ୍ ସରିଗଲା, କ'ଣ ପାଇଁ ଓଡ଼ିଆ ଭାଷା ଆନ୍ଦୋଳନ କରାଯାଇଥିଲା? ଏବେ ଆମେ ପଢ଼ିବା ଓଡ଼ିଆ ଭାଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ପିଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାର ସୁରକ୍ଷା। ପ୍ରଥମ ଲକ୍ଷ୍ୟ ପିଲେ, ଓଡ଼ିଆ ଭାଷାର ସୁରକ୍ଷା। ତେବେ ଏହି ଆନ୍ଦୋଳନ ଓଡ଼ିଆର ଜାତୀୟତାର ଜନନୀ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଏହି ଆନ୍ଦୋଳନକୁ ଆମେ ଜାତୀୟତାର ଜନନୀ ବୋଲି କହିଥାଉ। ଜାତୀୟତା ପିଲେ କ'ଣ ନା ଜାତି ପ୍ରତି ଭଲ ପାଇବା, ଜାତିର ସମ୍ମାନ ରକ୍ଷା କରିବା। ଠିକ୍ ଅଛି, ଏହାକୁ ଆମେ ଜାତୀୟତା ବୋଲି କହିଥାଉ। ତେବେ ଏହା ଥିଲା ଆନ୍ଦୋଳନର ଲକ୍ଷ୍ୟ ଯେ କେମିତି ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟକୁ ମାନ୍ୟତା ପ୍ରଦାନ କରିବା, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ହେଉଛି ଏହାର ଲକ୍ଷ୍ୟ ଥିଲା। ତେବେ ଏଇ ଯେଉଁ ଓଡ଼ିଆ ଭାଷା ଆନ୍ଦୋଳନ ରହିଲା ପିଲେ, ଏହାକୁ କିପରି ଭାବରେ କରାଯାଇଥିଲା, କ'ଣ ସବୁ କେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ଆମେ ସେ ବିଷୟରେ ଏବେ ଆଲୋଚନା କରିବା। ପିଲେ, ଓଡ଼ିଆ ଭାଷାର ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା ସଂଗଠନ ମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ଯଥା ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ପ୍ରକାଶ କରାଯାଇ ସୁପ୍ତ ଓଡ଼ିଆମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଯାଇଥିଲା। ପିଲାମାନେ ଦେଖନ୍ତୁ, କ'ଣ ହୋଇଥିଲା ନା ଆମର ଯେଉଁ ଉତ୍କଳର ଭାଷା ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ବିଷୟରେ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ବିଭିନ୍ନ ଖବରକାଗଜ ଯଥା ସମ୍ବାଦ ବାହିକା ହେଲା, ଉତ୍କଳ ଦୀପିକା ହୋଇଗଲା, ଉତ୍କଳ ଦର୍ପଣ ହୋଇଗଲା, ଏସବୁ ଗୁଡ଼ିକରେ ପ୍ରକାଶ କରାଯାଇଥିଲା ଓଡ଼ିଆ ଭାଷାର ସ୍ୱତନ୍ତ୍ରତା। ଠିକ୍ ଅଛି ପିଲା, ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ପ୍ରଥମ ପଦକ୍ଷେପ ନିଆଯାଇଥିଲା। କିଭଳି ସୁପ୍ତ ଓଡ଼ିଆ ଜାଗ୍ରତ ହେବେ, ଓଡ଼ିଆ ଭାଷା ପ୍ରତି ଯେଉଁ ଅପମାନ ହେଉଛି ସେ ବିଷୟରେ ସେମାନଙ୍କୁ ଅବଗତ କରାଯାଇଥିଲା। ଠିକ୍ ଅଛି, ଏବେ ନେକ୍ସଟ କ'ଣ କରାଯାଇଥିଲା ନା ବ୍ୟାସକବି ଫକୀରମୋହନ ସେନାପତି ଓ କବିବର ରାଧାନାଥ ରାୟଙ୍କ ଦ୍ୱାରା ଓଡ଼ିଆ ଭାଷା ବିରୋଧରେ ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଥିଲା। ଓଡ଼ିଆ ଭାଷା ବିରୁଦ୍ଧରେ ଯେଉଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା, ତାକୁ ଆମର ମହାନ କବିମାନଙ୍କ ଦ୍ୱାରା ଯଥା ରାଧାନାଥ ରାୟଙ୍କ କଥା କୁହ କିମ୍ବା ବ୍ୟାସକବି ଫକୀରମୋହନ ସେନାପତିଙ୍କ କଥା କୁହ, ସେମାନେ ଏହାକୁ ତୀବ୍ର ଭାବରେ ବିରୋଧ କରିଥିଲେ। ପୁଣି କ'ଣ କରାଯାଇଛି ଦେଖ ପିଲାମାନେ, ଗଞ୍ଜାମ ଅଞ୍ଚଳରେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ଏକ ସଂଗଠନ ସ୍ଥାପନ କରାଯାଇଥିଲା। ପିଲେ, ଗଞ୍ଜାମ ଅଞ୍ଚଳରେ ଗଞ୍ଜାମ ହିତବାଦିନୀ ସଭା ନାମକ ଗୋଟିଏ ସଂଗଠନ ଗଠନ କରାଯାଇ ସେଠିକାରେ ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର ରଖାଯାଇଥିଲା ଏବଂ ଗଞ୍ଜାମକୁ ମାଡ୍ରାସ ଅଧୀନରୁ ଓଡ଼ିଶା ସହିତ, ଗଞ୍ଜାମକୁ ମାଡ୍ରାସ ଅଧୀନରୁ ଆଣି ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ପିଲାମାନେ, ମାଡ୍ରାସ ପ୍ରେସିଡେନ୍ସିରୁ ଗଞ୍ଜାମକୁ କାଢ଼ିବା ପାଇଁ ଦାବି ପ୍ରଦାନ କରାଯାଇଥିଲା। ମାଡ୍ରାସ ପ୍ରେସିଡେନ୍ସି ହେଉଛି ଇଂରେଜ ସରକାରଙ୍କର ଅଧିକୃତ ସାମ୍ରାଜ୍ୟ ବୋଲି ଆମେ କହିପାରିବା। ତେଣୁ ଆମେ ପଢ଼ିଛେ ଆଗରୁ ପ୍ରେସିଡେନ୍ସି ବିଷୟରେ ଆମେ ପଢ଼ିଥିଲେ। ବଙ୍ଗ ପ୍ରେସିଡେନ୍ସି ହେଇଗଲା, ବମ୍ବେ ପ୍ରେସିଡେନ୍ସି ହେଇଗଲା, ମାଡ୍ରାସ ପ୍ରେସିଡେନ୍ସି ହେଇଗଲା, ଏସବୁ ବିଷୟରେ ଆମେ ଆଗରୁ ପଢ଼ିଛେ। ତ ଏଇ ଯେଉଁ ମାଡ୍ରାସ ପ୍ରେସିଡେନ୍ସି ଥିଲା, ତା ଅଣ୍ଡରରେ ଗଞ୍ଜାମ ଥିଲା। ତେଣୁକରି ସେ ଗଞ୍ଜାମକୁ କେମିତି ମାଡ୍ରାସ ପ୍ରେସିଡେନ୍ସିରୁ ବାହାରକୁ ଅଣାଯିବ, ଓଡ଼ିଶା ସହିତ ମିଶ୍ରଣ କରାଯିବ, ସେଥିପାଇଁ ଦାବି ଉପସ୍ଥାପନ କରାଯାଇଥିଲା ଉତ୍କଳ ହିତବାଦିନୀ ସଭା ଦ୍ୱାରା। ଠିକ୍ ଅଛି। ନେକ୍ସଟ, 1888 ମସିହାରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏସ୍ ସି ବୋଲି ଓଡ଼ିଶା ଭ୍ରମଣରେ ଆସିଥିଲା ବେଳେ ତାଙ୍କୁ କଟକଠାରେ ଭେଟି ଉତ୍କଳ ସଭା ତରଫରୁ ଏକ ସ୍ମାରକପତ୍ର ଦିଆଯାଇ କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ଏବଂ ବଙ୍ଗର ମିଶିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ପିଲାମାନେ, କ'ଣ କରାଯାଇଥିଲା ନା 1888 ମସିହାରେ ବଙ୍ଗର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, ବଙ୍ଗ ପ୍ରେସିଡେନ୍ସିର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ସାର୍ ଏସ୍ ସି, ସେ ଓଡ଼ିଶା ଭ୍ରମଣରେ ଆସିଥିଲେ। ଠିକ୍ ଅଛି। ସେ କେଉଁଠିକି ଆସିଥିଲେ ପିଲା ନା ଓଡ଼ିଶା ଭ୍ରମଣରେ ଆସିଥିଲେ। ତାଙ୍କୁ କଟକଠାରେ ଭେଟି ଉତ୍କଳ ସଭା ତରଫରୁ, ପିଲେ, ଉତ୍କଳ ସଭା ତରଫରୁ, ଉତ୍କଳ ସଭା ଗୋଟିଏ ସଂଗଠନ, ଏହି ସଂଗଠନ ତରଫରୁ ଏକ ସ୍ମାରକପତ୍ର ଦିଆଯାଇଥିଲା ଯେ କେନ୍ଦ୍ରୀୟ ପ୍ରଦେଶ, ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶିଥିବା। ପିଲେ, କେନ୍ଦ୍ରୀୟ ପ୍ରଦେଶ କଥା କୁହ କିମ୍ବା ମାନ୍ଦ୍ରାଜ କଥା କୁହ କିମ୍ବା ବଙ୍ଗର କଥା କୁହ, ଏଗୁଡ଼ା ସବୁ ଇଂରେଜ ଅଧିକୃତ ଗୋଟେ ଗୋଟେ ପ୍ରେସିଡେନ୍ସି।
ଅଞ୍ଚଳକୁ ଅଲଗା କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଏଇଟା 1888 ମସିହାରେ କରାଯାଇଥିଲା। ଠିକ୍ ଅଛି ପିଲେ, ଏବେ ଆମେ ଦେଖିବା 1895। ହେଲେ 1895ରେ କ'ଣ ହୋଇଥିଲା? 1895 ଜାନୁଆରୀ 15ରେ କ'ଣ ହୋଇଥିଲା ନା ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷାକୁ ତିରସ୍କାର କରାଯାଇ ହିନ୍ଦୀ ଭାଷାର ପ୍ରଚଳନ କରାଯାଇଥିଲା। ଓଡ଼ିଆ ଭାଷାକୁ ତିରସ୍କାର କରାଗଲା, ହିନ୍ଦୀ ଭାଷାକୁ କୋର୍ଟ କଚେରୀରେ ଲାଗୁ କରାଗଲା। ତେଣୁକରି ଏହାକୁ ବିରୋଧ କରାଯାଇଥିଲା ତୀବ୍ର ଭାବରେ। ସମ୍ବଲପୁର ହିତୈଷଣୀ ପତ୍ରିକାରେ ନୀଳମଣି ବିଦ୍ୟାରତ୍ନଙ୍କ ବିରୋଧ ସଚେତନ ନାଗରିକ ଯଥା ଧରଣୀଧର ମିଶ୍ର ହେଇଗଲେ, ମଦନ ମୋହନ ମିଶ୍ର ହେଇଗଲେ, ତୁମର ବ୍ରଜମୋହନ ପଟ୍ଟନାୟକ ହେଇଗଲେ କିମ୍ବା ବଳଭଦ୍ର ସୁପକାର ହୁଅନ୍ତୁ, ପ୍ରଭୃତି ସଚେତନ ନାଗରିକଙ୍କ ଦ୍ୱାରା ତୀବ୍ର ବିରୋଧ କରାଯାଇଥିଲା। ପୁଣି 1901 ମସିହାରେ ସିମଲାଠାରେ ଲର୍ଡ଼ କର୍ଜନ, ଯିଏ ବଡ଼ଲାଟ ଥିଲେ ଭାରତର, ଭେଟି ସମ୍ବଲପୁର ନେତୃମଣ୍ଡଳୀଙ୍କ ଦ୍ୱାରା ଏହି ମର୍ମରେ ସ୍ମାରକୀ ପତ୍ର ପ୍ରଦାନ କରିଥିଲା। ପୁଣି ବଡ଼ଲାଟଙ୍କୁ ଭେଟା ଯାଇଥିଲା ଯେ କେମିତି ସମ୍ବଲପୁରରେ ହିନ୍ଦୀ ଭାଷାର ପ୍ରଚଳନ କରାଯାଉଥିଲା, ତା ବିରୁଦ୍ଧରେ ତାଙ୍କୁ ଗୋଟେ ସ୍ମାରକୀ ପତ୍ର ମଧ୍ୟ ପ୍ରଦାନ କରାଯାଉଥିଲା। ପିଲାମାନେ, ଆମେ ଏବେ ପଢ଼ୁଛେ କେଉଁ କେଉଁ ଉପାୟରେ, କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା ଭାଷା ଆନ୍ଦୋଳନକୁ ସଫଳ କରିବା ପାଇଁ। ପୁଣି ପିଲେ ଦେଖିବା, ମଧୁବାବୁଙ୍କ ଦ୍ୱାରା ଲର୍ଡ଼ କର୍ଜନକୁ ପରିଚୟ ବିହୀନ ଓଡ଼ିଆ ଜାତିର ସମସ୍ୟାର ବର୍ଣ୍ଣନା କରାଯାଇ ତାଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ କରାଯାଇଥିଲା। ପିଲାମାନେ, ପୁଣି ଲର୍ଡ଼ କର୍ଜନକୁ ଓଡ଼ିଶାରେ ଓଡ଼ିଆ ଭାଷାର ଯେଉଁ ଅବସ୍ଥା ଥିଲା ବା ଯେଉଁଭଳି ଭାବରେ ତାକୁ ତିରସ୍କାର କରାଯାଉଥିଲା, ତାହାର ଗାଥାକୁ ବର୍ଣ୍ଣନା କରାଯାଇଥିଲା ଲର୍ଡ଼ କର୍ଜନଙ୍କ ସାମ୍ନାରେ ଏବଂ ତାଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ପୁଣି କେନ୍ଦ୍ରୀୟ ପ୍ରଦେଶ ସରକାରଙ୍କ 1903 ଡିସେମ୍ବର 3ରେ ଭାରତ ସରକାରଙ୍କ ଘରୋଇ ସଚିବ ହେନରୀ ରିସ୍ଲେଙ୍କ ରିସ୍ଲେ ସର୍କୁଲାରକୁ ଅବମାନନା କରାଯାଇଥିଲା। ପିଲାମାନେ, କେନ୍ଦ୍ରୀୟ ପ୍ରଦେଶ ସରକାରଙ୍କର 1903 ଡିସେମ୍ବର 3ରେ ଭାରତ ସରକାରଙ୍କ ଘରୋଇ ସଚିବ, ଭାରତ ସରକାରଙ୍କର ଯିଏ ଘରୋଇ ସଚିବ ଥିଲେ ହେନରୀ ରିସ୍ଲେ, ଯେଉଁ ରିସ୍ଲେ ସର୍କୁଲାର ଜାରି କରିଥିଲେ, ତାକୁ କେନ୍ଦ୍ରୀୟ ପ୍ରଦେଶ ସରକାର 1903ରେ ତାକୁ ବିରୋଧ କରିଥିଲେ ବା ତାକୁ ଅବମାନନା କରିଥିଲେ, ତାକୁ ମାନିନଥିଲେ। କିଏ? କେନ୍ଦ୍ରୀୟ ପ୍ରଦେଶ ସରକାର 1903 ଡିସେମ୍ବର 3ରେ ଭାରତ ସରକାରଙ୍କ ଘରୋଇ ସଚିବ ହେନରୀ ରିସ୍ଲେଙ୍କର ଯେଉଁ ରିସ୍ଲେ ସର୍କୁଲାର ଥିଲା, ତାକୁ ଅବମାନନା କରାଯାଇଥିଲା। ପିଲାମାନେ, ଲର୍ଡ଼ କର୍ଜନ 1904 ମସିହାରେ ଜାନୁଆରୀ 5ରେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଆ ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବାକୁ ପତ୍ର ମଧ୍ୟ କରିଥିଲେ। ଯେତେବେଳେ ଆମେ ଲର୍ଡ଼ କର୍ଜନକୁ ଆମ ଓଡ଼ିଆ ଭାଷାର ଅବସ୍ଥା ବିଷୟରେ ଆମେ ଅବଗତ କରାଇଥିଲୁ ଏବଂ ତାଙ୍କୁ ବାରମ୍ବାର ଭେଟିଥିଲୁ, ସ୍ମାରକୀ ପତ୍ର ପ୍ରଦାନ କରିଥିଲୁ, ସେ ଓଡ଼ିଆର ଦୁଃଖ, ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟକୁ ବୁଝି ସେ କ'ଣ କରିଥିଲେ ନା 1904 ମସିହାରେ ଜାନୁଆରୀ 5ରେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଓଡ଼ିଶା ସହିତ ଦକ୍ଷିଣରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବାକୁ ପତ୍ର ଲେଖିଥିଲେ ଲର୍ଡ଼ କର୍ଜନ, ଯିଏ ଥିଲେ ଭାରତର ବଡ଼ଲାଟ। ପିଲାମାନେ ମନେ ରଖିବ, ଉତ୍କଳ ସମ୍ମିଳନୀର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧୁବାବୁଙ୍କ ଦ୍ୱାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଭାରତ ଶାସନ ଆଇନ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଥିଲେ। ଠିକ୍ ଅଛି ପିଲାମାନେ, ଉତ୍କଳ ସମ୍ମିଳନୀ ତା'ର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଥିଲା ଏବଂ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଭାରତ ଶାସନର ଯେଉଁମାନେ କର୍ମକର୍ତ୍ତା ରହିଲେ ତାଙ୍କୁ ଭେଟୁଥିଲେ, ଠିକ୍ ଅଛି, ଏବଂ ତାଙ୍କୁ ପ୍ରବର୍ତ୍ତାଉଥିଲେ। ଏବଂ ପୁଣି ଆମେ ଯଦି ଦେଖିବା 1911 ମସିହା କଥା ପିଲାମାନେ, 1911ରେ କ'ଣ ହେଇଛି ନା 1911 ମସିହା ଜାନୁଆରୀ ମାସରେ ଗଞ୍ଜାମରେ ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। 1911 ମସିହାରେ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଗଞ୍ଜାମ ଓଡ଼ିଆ ସମାଜର ପ୍ରତିନିଧି ଦଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ତେଣୁକରି ଏହି ସବୁ ପଦକ୍ଷେପ ଗୁଡ଼ିକ ପିଲାମାନେ ଆମେ ଯେଉଁ ପଢ଼ିଲେ, ଏସବୁ ପଦକ୍ଷେପ ଗୁଡ଼ିକ ଭାଷା ଆନ୍ଦୋଳନ ସ୍ୱରୂପ ନିଆଯାଇଥିଲା। ଠିକ୍ ଅଛି, ଏବେ ଦେଖିବା ଏତେ ଯେଉଁ ଆମେ ସବୁ ପଦକ୍ଷେପ ନେଲେ ତା'ର ଫଳାଫଳ ସବୁ କ'ଣ ଥିଲା, କେଉଁ ସବୁ ଫଳାଫଳ, କେଉଁ ସବୁ ଫଳ ଆମକୁ ମିଳିଥିଲା। ଏହି ଭାଷା ଆନ୍ଦୋଳନରେ କରାଯାଇଥିବା ଆନ୍ଦୋଳନ ଗୁଡ଼ିକର ଫଳ ସ୍ୱରୂପ 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ପିଲାମାନେ, ଯେଉଁ ସମ୍ବଲପୁର କୋର୍ଟ କଚେରୀ କଥା ଆମେ କହୁଥିଲେ, ସମ୍ବଲପୁର କୋର୍ଟ କଚେରୀରେ ହିନ୍ଦୀ ଭାଷା ପ୍ରଚଳିତ ହେଉଥିଲା, ସେଟାକୁ ଉଚ୍ଛେଦ କରିକି ଓଡ଼ିଆ ଭାଷାର ପ୍ରଚଳନ ହୋଇଥିଲା। କେବେ ନା 1903 ଜାନୁଆରୀ 1ରୁ। 1905 ଜୁଲାଇରେ ମଧ୍ୟ 19 ତାରିଖରୁ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ପାଟନା, କଳାହାଣ୍ଡି, ସୋନପୁର, ବାମଣ୍ଡା ଓ ରେଢ଼ାଖୋଲ ଏବଂ ଛୋଟନାଗପୁର, ଗାଙ୍ଗପୁର, ବାମଣ୍ଡା ଓ ବଣେଇ ଆସି ଓଡ଼ିଶାର ଡିଭିଜନ ସହିତ ମିଶିଥିଲା। ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳତା। ପିଲାମାନେ, ଏଇସବୁ ସଫଳତା ଆମେ ପାଇଥିଲେ ଏଇ ଆନ୍ଦୋଳନ ଦ୍ୱାରା। ଠିକ୍ ଅଛି, ମୁଁ ଆଶା କରୁଛି ଯାହା ବି ଆଜିର କ୍ଲାସ୍ରେ ଆମେ ଯେଉଁ ଚାରିଟି ସବ୍ ଟପିକ୍ ଥିଲା ଆମର ଭାଷା ଆନ୍ଦୋଳନର, ଯେ କ'ଣ ପାଇଁ ଭାଷା ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଏହାର ଲକ୍ଷ୍ୟ କ'ଣ ଥିଲା, କେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା ଭାଷା ଆନ୍ଦୋଳନକୁ ସଫଳ କରିବା ପାଇଁ। ଚାରିରେ ଆମେ ପଢ଼ିଥିଲେ ଭାଷା ଆନ୍ଦୋଳନ କରିବାର ଫଳ ଗୁଡ଼ିକ କ'ଣ ଥିଲା, ଫଳାଫଳ କ'ଣ ଥିଲା। ଠିକ୍ ଅଛି, ମୁଁ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ବା ଏ ଭିଡ଼ିଓରୁ ତୁମେ ଭିଡ଼ିଓ ଲେକ୍ଚରରୁ ତୁମକୁ ବୁଝିବାକୁ ସହଜ ହେଇଥିବ, ତାହେଲେ ମୁଁ ଡେଫିନେଟଲି ତୁମକୁ କହିବି ଯେ ତୁମେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର ଏ ଭିଡ଼ିଓଟିକୁ। ବାକି ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ପୁଣି ପିଲାମାନେ ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ। Thank you. Jay Jagannath.